ଆଜିଠୁ ଗଡ଼ିବନି ବସ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଯେତେଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍‌କୁ ସାମିଲ ନ କରିବେ ତଥା ମୋ ବସ୍‌କୁ କେବଳ ସହରାଞ୍ଚଳରେ ଚଳାଇବା ନେଇ ଲିଖିତ ପ୍ରତିଶ୍ରୁତି ନ ଦେବେ, ସେତେଦିନ ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ଏହି କ୍ରମରେ ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଘରୋଇ ବସ୍ ଚଳାଚଳ ଠପ୍ ହୋଇଯାଇଛି। ଦଶହରା ପୂଜା ବେଳେ ବସ୍ ଚଳାଚଳ ବନ୍ଦ ହେବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଆଜିଠାରୁ ସ୍କୁଲ, କଲେଜ ଛୁଟି ହୋଇଥିବା ଯୋଗୁଁ ସମସ୍ତେ ଏବେ ଦଶହରା ପର୍ବ ପାଳନ ପାଇଁ ନିଜ ନିଜ ଜନ୍ମମାଟିକୁ ମୁହାଁଇବେ। ଏତିକି ବେଳେ ଘରୋଇ ବସ୍ ସେବା ବନ୍ଦ ଲୋକଙ୍କୁ ଖୁବ୍ କଷ୍ଟ ଦେବ ବୋଲି କୁହାଯାଉଛି। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ନିଜ ଜିଦ୍‌ରେ ଅଟଳ ରହିଛି। ରାଜ୍ୟ ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଗଡ଼ିବନି ଘରୋଇ ବସ୍ ବୋଲି କଡ଼ା ନିଷ୍ପତ୍ତି ଗ୍ରହଣ କରାଯାଇଛି।
ହେମନ୍ତ ପଣ୍ଡା, ବସ୍ ମାଲିକ ସଂଘ ରାଜ୍ୟ ଉପସଭାପତି। ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଲକ୍ଷ୍ମୀ ବସ୍ ଚଳାଚଳ କରିବେ ଓଡ଼ିଶାର ସବୁ ଜିଲ୍ଲାରେ। ଏହାକୁ ନେଇକରି ଆମେ ସରକାରଙ୍କ ସାଙ୍ଗରେ ଦୀର୍ଘ 4 ମାସ ହେଲା ରାଜ୍ୟ ବସ୍ ମାଲିକ ସଂଘ ଆଲୋଚନା କରି ଆସୁଛି। ଏହି ଆଲୋଚନାରେ ଯାହା ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଯାହା ହଁ କହିଛନ୍ତି, ତାକୁ ଲିଖିତ ଭାବରେ ଦିଅ ବୋଲି କୁହାଯାଉଛି, କିନ୍ତୁ ସେମାନେ ଲିଖିତ ଭାବରେ ଦେଉନାହାନ୍ତି। କହୁଛନ୍ତି ଯାହା, ତାହା କରି କାର୍ଯ୍ୟରେ ପରିଣତ କରୁନାହାନ୍ତି। ଆମର ଦାବି ରହିଛି ଯେ ଲକ୍ଷ୍ମୀ ଯୋଜନାରେ ବାହାର କମ୍ପାନୀର ଗାଡ଼ିକୁ ଯେତେବେଳେ ରାଜ୍ୟରେ ନିୟୋଜିତ କରାଯାଉଛି ଏବଂ ଏହି ଲକ୍ଷ୍ମୀ ଯୋଜନାର ଯାହା ଟଙ୍କା ବାହାର କମ୍ପାନୀକୁ ଚାଲିଯିବ, ଓଡ଼ିଶାର ଯେଉଁ ବସ୍ ବ୍ୟବସାୟୀମାନେ ରହିଛନ୍ତି, ଯୁବକମାନେ ରହିଛନ୍ତି, ଶିକ୍ଷିତ ଯୁବକ ମାନେ ବସ୍ ବ୍ୟବସାୟ କରୁଛନ୍ତି ଦୀର୍ଘ ଦିନରୁ, ଯେଉଁ ଅଞ୍ଚଳକୁ ବସ୍ ଗତାଗତ କରୁନଥିଲା, ଇଭେନ୍ ଯେଉଁ ସମୟରେ ରାଜ୍ୟର ଆର୍ଥିକ ସ୍ଥିତି ଏତେ ସବଳ ନଥିଲା, ଫେୟାର ୱେଦର ରୁଟ୍ କରି କରି ବସ୍ ଚାଲୁଥିଲା, ସେଇ ସମୟରୁ ବସ୍ ମାଲିକମାନେ ବସ୍ ଚଳେଇ ଆସୁଛନ୍ତି। ଆଜି ଯଦି ଲକ୍ଷ୍ମୀ ଯୋଜନାରେ ଚଳେଇବେ, ଆମେ ପଞ୍ଚାୟତରୁ ବ୍ଲକକୁ ଆମେ ଛାଡ଼ି ଦେଇଛୁ। ଆମେ ସରକାର ଚଳାନ୍ତୁ, କନେକ୍ଟିଭିଟିର କଥା କହୁଛନ୍ତି, କନେକ୍ଟିଭିଟି କରନ୍ତୁ, କିନ୍ତୁ ପ୍ରାୟ ରାଜ୍ୟର 314 ବ୍ଲକ ଯାହା ରହିଛି, ସବୁ ବ୍ଲକକୁ ଘରୋଇ ବସ୍ ମାଲିକ ସଂଘର କନେକ୍ଟିଭିଟି ରହିଛି। ବ୍ଲକରୁ ଜିଲ୍ଲା ମହକୁମାକୁ ଆମେ ଗାଡ଼ି ଚଳାଅନି ସରକାରଙ୍କୁ କହିଛୁ। ସରକାର ହଁ କରିଥିଲେ ଗତ 9 ତାରିଖ ମିଟିଂରେ, କିନ୍ତୁ ଲିଖିତ ଭାବରେ ଆମକୁ ଦେଲେ ନାହିଁ। ଏବଂ ବରଂ ମାଲକାନଗିରିରେ ଯେତେବେଳେ ଚଳେଇଲେ ଗତ 12 ତାରିଖ ଦିନ, ସେଇଦିନ ବ୍ଲକ ହେଡ଼କ୍ୱାର୍ଟରରୁ ସିଧା ଜିଲ୍ଲା ହେଡ଼କ୍ୱାର୍ଟରକୁ ଚଳେଇଛନ୍ତି। ତ ଯାହା କହିଛନ୍ତି ତାହା କଲେ ନାହିଁ। ଆମେ ତାର ପ୍ରତିବାଦରେ ଆଜି ବସ୍ ବନ୍ଦ କରିଛୁ। ଏବଂ ଯେଉଁ ଦର ଧାର୍ଯ୍ୟ କରିଛନ୍ତି 5 ଟଙ୍କା, 10 ଟଙ୍କା, ଆପଣ ଚିନ୍ତା କରନ୍ତୁ, ଜନସାଧାରଣ ଚିନ୍ତା କରିବେ ଯେ 5 ଟଙ୍କା 10 ଟଙ୍କାରେ ଯେତେବେଳେ ଗୋଟିଏ ବସ୍ ଚାଲିବ, ଆଉ ଆମକୁ ଫେର ସରକାର ନିଜେ ଭଡ଼ା ଧାର୍ଯ୍ୟ କରିଛନ୍ତି 89 ପଇସା ଅର୍ଡ଼ିନାରୀ ଗାଡ଼ି ପାଇଁ, ବିଭିନ୍ନ ସ୍ତର ପାଇଁ ବିଭିନ୍ନ ଭଡ଼ା ଧାର୍ଯ୍ୟ କରିଛନ୍ତି। ଆମ ଗାଡ଼ିରେ କିଏ ବସିବ ଆଜ୍ଞା? ଆମ ଗାଡ଼ିକୁ ସରକାର ନେଇଯାଆନ୍ତୁ, ଏଇଟା ହେଉଛି ଆମର ମୁଖ୍ୟ ଦାବି। ଆମର ଯଦି ଓଡ଼ିଶାର ଜନସାଧାରଣଙ୍କର ବିକାଶ ଚାହୁଁଛନ୍ତି ଏବଂ ଜନହିତକର କାର୍ଯ୍ୟକ୍ରମ ବୋଲିକିରି ସରକାର କହୁଛନ୍ତି, ଗୋଟିଏ କ୍ୟାଟାଗୋରୀକୁ ମାରି ଦେଇକରି କେବେ ଜନହିତକର କାର୍ଯ୍ୟକ୍ରମ ହେଇପାରେ ନାହିଁ। ଏଇଟା ସରକାର ନିଜେ ଉପଲବ୍ଧି କରିବା କଥା। ବସ୍ ମାଲିକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିଦେଇକି, ବ୍ୟବସାୟିକ ହତ୍ୟା କରିଦେଇକରି ଯଦି ଗାଡ଼ି ଚଳେଇବେ ସରକାର, ତାହେଲେ ଏହା ଜନହିତକର ହେଇପାରିବ ନାହିଁ କେବେ। ବସ୍ ମାଲିକମାନଙ୍କର ଯେଉଁ ଦାବି ରହିଛି, ଅନୁରୋଧ ରହିଛି, ସରକାର ତାକୁ ରକ୍ଷା କରନ୍ତୁ ଏବଂ ବସ୍ ମାଲିକମାନଙ୍କର ଯେତେ ଗାଡ଼ି ଅଛି ଲକ୍ଷ୍ମୀ ଯୋଜନାରେ ସାମିଲ କରାଯାଉ, ରାଜ୍ୟର ଟଙ୍କାକୁ ବାହାର କମ୍ପାନୀକୁ ଦିଆ ନଯାଉ। ଏଇ ଲକ୍ଷ୍ମୀ ଯୋଜନା ଯେଉଁ ହେଇଛି, ଏରା ଘରେ ଘରେ ଲକ୍ଷ୍ମୀ କହୁଛନ୍ତି, ଏହା ବାହାର ରାଜ୍ୟର କମ୍ପାନୀ ପାଇଁ ଲକ୍ଷ୍ମୀ। ଓଡ଼ିଶା ରାଜ୍ୟକୁ, ରାଜ୍ୟର ରାଜକୋଷକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦେଇକରି ବାହାର ରାଜ୍ୟର କମ୍ପାନୀକୁ ଟଙ୍କା ଦେଇଦେବାଟା ହେଉଛି ଏଇ ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ଯୋଜନାର ଉଦ୍ଦେଶ୍ୟ ଯାହା ସରକାର ପ୍ରଚାର କରୁଛନ୍ତି, ତାର ଭିତରେ ଅନ୍ୟ କିଛି ରହିଛି, କମ୍ପାନୀ ପ୍ରୀତି ରହିଛି। କମ୍ପାନୀ ପ୍ରୀତି ପାଇଁ, ବାହାର ରାଜ୍ୟର କମ୍ପାନୀ ପ୍ରୀତି ପାଇଁ ଓଡ଼ିଶାର ଏଇ ଯୁବକ ଯୁବତୀ ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି, ବସ୍ କର୍ମଚାରୀ ରହିଛନ୍ତି, ଏଠାକରେ ପରୋକ୍ଷ ଭାବରେ ପ୍ରାୟ ଲକ୍ଷ ଲକ୍ଷ କର୍ମଚାରୀ ରହିଛନ୍ତି ବସ୍ ସାଙ୍ଗରେ, ସେମାନେ ସମସ୍ତେ ବେକାର ହେଇଯିବେ, ସାଙ୍ଗେ ସାଙ୍ଗେ ବେକାର ହେଇଯିବେ। ଏବଂ କେବଳ ବସ୍ ଯେ କ୍ଷତି ହେବ ଏହା ନୁହେଁ, ଏଥିରେ ଅଟୋ ରିକ୍ସା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେବେ, ଟ୍ୟାକ୍ସି ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେବେ। ବସ୍ ମାଲିକମାନେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବେ। ଋଣ ଭାର, ଯେଉଁମାନେ ଋଣ ନେଇଛନ୍ତି ସେ ଋଣ ଶୁଝି ପାରିବେ ନାହିଁ। ଏବଂ ରାଜ୍ୟର ପାଖାପାଖି 90% ବସ୍ ମାଲିକ ରାଜ୍ୟ ସରକାରଙ୍କର ଯେଉଁ ଭଡ଼ା ଧାର୍ଯ୍ୟ ହେଇଛି ତାକୁ ଦେଇକରି ଋଣ ସୁଝୁଛନ୍ତି। ତ ଯଦି ଋଣ ଶୁଝିପାରିବେ ନାହିଁ ଏତେ ଲୋକ, ଏବଂ ଏମ୍ଏସ୍ଏମ୍ଇରେ ବସ୍ ବ୍ୟବସାୟ ଯାଉଛି, ଏମ୍ଏସ୍ଏମ୍ଇକୁ ଖତମ କରିଦେଇକରି, ସମ୍ପୂର୍ଣ୍ଣ ଭାବରେ ମାରି ଦେଇକରି ଏଭଳି ଗୋଟିଏ ବ୍ୟବସାୟକୁ ଯାହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଲୋକମାନେ କରୁଛନ୍ତି, ଏହାର ପାଖାପାଖି 99% ଲୋକ ଓଡ଼ିଶାର ଯୁବକ ମାନେ ବ୍ୟବସାୟ କରୁଛନ୍ତି, ବସ୍ ବ୍ୟବସାୟରେ ସମ୍ପୃକ୍ତ ରହିଛନ୍ତି। ଏମାନଙ୍କର କଥା ନ ଶୁଣିକରି ବାହାର କମ୍ପାନୀକୁ ଯଦି ସବୁ ଲାଭ ଦେଇଦେବେ ଏବଂ ରାଜ୍ୟର ଲୋକଙ୍କୁ ମାରିଦେବେ, ଏହା କିଭଳି ଭାବରେ ଏକ ଜନହିତକର ଯୋଜନା? ଏହା ଆଦୌ ଜନହିତକର ଯୋଜନା ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ଯୋଜନା। ଏହି ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ କିମ୍ବା ଆମ ଗାଡ଼ିକୁ ସାମିଲ କରାଯାଉ ଲେକ୍ମିରେ, ଆମର କିଛି ଅସୁବିଧା ନାହିଁ।
ରଶ୍ମି, ମୁଇଁ ପାଟନାଗଡ଼ରୁ ଆସିଛେ। ବାକି ଏଇ ଜାଗାରେ ବସ୍ମାନଙ୍କର ଲାଗି ଲୋକ ବହୁତ ହଇରାଣ ହେଉଛନ୍। ଆମେ ବି ବସ୍ରୁ ଆସିଲୁନ, 7ଟା ବସ୍ରେ ଆସିଲୁ, ଗଭର୍ଣ୍ଣମେଣ୍ଟ ବସ୍। 8ଟାରେ ପହଞ୍ଚିଲୁନ, ଦୀର୍ଘ ଅଧା ଘଣ୍ଟା ଉପରେ ହେଇଗଲାନ, ଘଣ୍ଟେ ପାଖାପାଖି। ଫିର୍ ବି ବସ୍ ମାନଙ୍କରେ ଗୋଟେ ଗୋଟେ କାଁ ଭାଁ ବସ୍ ଯାଉଛେ, ଫିର୍ ବି ସେଥିରେ ବହୁତ ଭିଡ଼, ବସବାର୍ ଲାଗି ଜାଗା ବି ଟୋଟାଲି ନାଇଁନ। ଆଉ ଯଦି ଗଭର୍ଣ୍ଣମେଣ୍ଟ ତାର ବ୍ୟବସ୍ଥା କିଛି କରିଦିଏ ତ ଲୋକମାନେ ଟିକେ ନିଜ ନିଜର ଜାଗାକେ, ଏତେ ବଡ଼ ପର୍ବପର୍ବାଣୀରେ ସମସ୍ତେ ନିଜ ନିଜର ଜାଗାକୁ କେତେ ଉତ୍ସାହ ଆନନ୍ଦ ସହିତ ଯିବାର୍ ଲାଗି ଚାହୁଁଛନ୍। ଫିର୍ ବି ବସ୍ ଟିକେ ଯଦି ସୁବିଧା କରିଦେତେ, ଲୋକମାନେ ନିଜ ନିଜ ଜାଗାକୁ ପହଞ୍ଚି ପାରତେ ଆଉ ଯେଉଁ ହଇରାଣ ହେଉଛନ୍, ହଇରାଣରୁ ବି ଟିକେ ମୁକ୍ତି ପାଇଯାତେ। ସମସ୍ତଙ୍କୁ ଖୁସି ଲାଗତା ଯଦି ସୁବିଧାରେ ଏତେ ବଡ଼ ପର୍ବରେ ଯଦି ଯାଉଛନ୍, ସମସ୍ତଙ୍କୁ ଟିକେ ଖୁସି ଲାଗତା। ତ ସେଇଥିଲାଗି ସେସବୁ ସୁବିଧା ଟିକେ କଲେ ଗଭର୍ଣ୍ଣମେଣ୍ଟ ଭଲ ହେଇଥାନ୍ତା। ସେଇଥିଲାଗି ଗଭର୍ଣ୍ଣମେଣ୍ଟକୁ ଟିକେ ସୁବିଧା କରିବାକୁ ପଡ଼ିବ, କାହିଁକିନା ଆଉ ବି ଗୋଟେ ଦିନ ବାକି ଅଛି ତାଲି। ତ ଏଇ ଗୋଟେ ଦିନରେ ବି ଯଦି କିଛି ବି ବସ୍ ଯିବା ଆସିବା କରନ୍ତେ, ତାହେଲେ ଲୋକ ମାନେ ଭାଇ ଭଉଣୀମାନେ ଟିକେ ନିଜ ନିଜ ଘରକୁ ଯାଇପାରିବେ, ଖୁସି ମନେଇ ପାରିବେ, ସେଇଟା ଭାବୁଛି।